ଦିଅନ୍ତୁ।
ଜୟ ଜଗନ୍ନାଥ। ଗଣେଶ ମାହାରୀ, ନିଖିଳ ଓଡିଶା ମିନିଟ୍ରକ ମାଲିକ ମହାସଂଘର ସଭାପତି।
ଏବେ ଯେଉଁ ନୂଆ ସରକାର ଆସିଛି, ଆପଣଙ୍କୁ ଖୁସିରେ ଆପଣ ସେମାନଙ୍କୁ ଭୋଟ ଦେଇଥିଲେ ଏବଂ ଆପଣ ସଂଘ ତରଫରୁ ତାଙ୍କୁ ସ୍ୱାଗତ ଜଣାଇଥିଲେ। କିନ୍ତୁ ଏବେ କ'ଣ କରିବେ ଯେ ଆପଣ କାହିଁକି ମନ ଦୁଃଖ ଅଛନ୍ତି, ନୂଆ ସରକାର ପ୍ରତି କାହିଁକି ସନ୍ତୁଷ୍ଟ ନୁହନ୍ତି?
ଯେ ପୁରୁଣା ସରକାର ଥିଲେ ଯାହା, ବର୍ତ୍ତମାନ ନୂଆ ସରକାର ଆମେ ବହୁତ ଖୁସି ଥିଲୁ ଯେ ବୋଧେ ଆମର ଦୁଃଖ ଶୁଣିବେ, କାହିଁକିନା ଆମେ ଗାଡ଼ି ମାଲିକ ଏଭଳି ପର ଅନ୍ୟର ସେବା କରୁଛୁ, ଦେଶର ସେବା କରୁଛୁ। ଦେଖନ୍ତୁ, କୋଭିଡ଼ ସମୟରେ ସମସ୍ତ ଯାନବାହନ, ଦୋକାନ ବଜାର ବନ୍ଦ ହେଇଗଲା, କିନ୍ତୁ ମାଲବାହୀ ଗାଡ଼ି ବନ୍ଦ ହେଲାନି। ମେଡ଼ିସିନ ଦୋକାନ, ମାଲବାହୀ ଗାଡ଼ି ଏସବୁ ଚାଲିଲା। ହୋଟେଲ ଉପରେ ବନ୍ଦ ହେଇଗଲା, କିନ୍ତୁ ଆମ ଗାଡ଼ି ନ ଚାଲିଲେ ସମସ୍ତେ ଜାଣନ୍ତି ଯେ ଗୋଟେ ଚୁଲିକି ଯେମିତି ହାଣ୍ଡି ଯିବନି, ସେଭଳିଆ ଅସୁବିଧା। କିନ୍ତୁ ଆମେ ସମସ୍ତଙ୍କର ସେବା କରି ଆସୁଛୁ, କିନ୍ତୁ ଆମ ପ୍ରତି ସରକାର ଅନ୍ୟାୟ ସବୁବେଳେ କରି ଆସୁଛନ୍ତି। ତାର ମୁଖ୍ୟ କାରଣ ହେଲା, ଏବେ ଗାଡ଼ି 10 ଦିନ ହେଲା ଯେଉଁ ଫିଟନେସ୍ର ମନ ଘରେ ବସିକିରି 27ଟା ପ୍ରକାର ଆଇଟମ୍ କରିଛନ୍ତି, ଯେଉଁଟାକି କେବେ ସମ୍ଭବ ନୁହଁ। ସେ ଗାଡ଼ି ଫିଟନେସ୍, ଗୋଟେ ଗାଡ଼ି 27 ପ୍ରକାର କହିଛନ୍ତି ଯେ ଆମେ ଶୁଣୁଛୁ କ'ଣ ପାଇଁ କଲି ନା ଆକ୍ସିଡେଣ୍ଟ କମିବ। ଆକ୍ସିଡେଣ୍ଟ କେଉଁଥିରେ କମିବ? ଆକ୍ସିଡେଣ୍ଟ ଯେଉଁମାନେ ବେପରୁଆ ଗାଡ଼ି ଚଲାଉଛନ୍ତି ଆକ୍ସିଡେଣ୍ଟ ହେଉଛି, ଯେଉଁମାନେ ଲାଇସେନ୍ସ ନାହିଁ ଚଲାଉଛନ୍ତି ଆକ୍ସିଡେଣ୍ଟ ହେଉଛି, ଯେଉଁମାନେ ମଦ ପିଇ ଚଲାଉଛନ୍ତି ଆକ୍ସିଡେଣ୍ଟ। ସେମାନଙ୍କୁ ତୁମେ ଧରପଗଡ଼ କର, କିନ୍ତୁ ଗାଡ଼ି ମାଲିକ ପ୍ରତି ଏ ଯେଉଁ ପୁରୁଣା ଗାଡ଼ିରେ କିଏ କ'ଣ କରିବ, ଗୁଡ଼ାଏ ସେଥିରେ 10ଟା 15ଟା ନାଲି ଖାଲି ରିବନ ବାନ୍ଧିଦେଲେ, ଇଣ୍ଡିକେଟର ଲଗେଇଦେଲେ। ଆମେ କହୁଛୁ ଫିଟନେସ୍ ପାଇଁ ଯାହା ଦରକାର ସେଇଆ କରନ୍ତୁ। ଆଗରୁ ତ ପୁଣି ଚାଲୁଥିଲା, କିନ୍ତୁ ଏବେ ଯେଉଁ ସିଷ୍ଟମ୍ କରୁଛନ୍ତି, ଆଜିକି 10 ଦିନ ହେବ କୌଣସି ଲୋକ ଫିଟନେସ୍ କରିପାରୁନାହାନ୍ତି। ତା ଦ୍ୱାରା କ'ଣ ହେଉଛି, ସେ ଗାଡ଼ି ଚଲେଇ ପାରୁନାହାନ୍ତି। ଫିଟନେସ୍ ନାହିଁ ମାନେ ଗାଡ଼ି ଚାଲିବନି। ତାପରେ ଲୋନ୍ ସୁଝି ପାରୁନାହାନ୍ତି। ବର୍ତ୍ତମାନ ୟା ଉପରେ ଆମର ଗୋଟେ ହାଇ ଲେଭେଲର ମିଟିଂ ଦୁଇଥର ସରିଲାଣି। ଆମେ ଚିନ୍ତା କରିଛୁ, ଯଦି ସରକାର ଏସବୁ ଜିନିଷ ଉପରେ ଟିକେ ରୋକ ନ ଲଗେଇବେ, ଆମ ସହିତ ଆଲୋଚନା ନ କରିବେ, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲେଇବାକୁ। ଯେଉଁଗୁଡ଼ା ନିହାତି ଫିଟନେସ୍ ପାଇଁ ସେତିକି ଆମେ ଦେବୁ। ଗାଡ଼ିର ଟାୟାର ଦରକାର ଭଲ, ଇଣ୍ଡିକେଟର ଜଳିବା ଦରକାର, ଲାଇଟ୍ ଜଳିବା ଦରକାର, ବଡି କଣ୍ଡିସନ୍ ଭଲ ରହିବା ଦରକାର, ମେସିନାରୀ ଜିନିଷ ଭଲ ରହିବା ଦରକାର। ଏଗୁଡ଼ା ମୁଖ୍ୟ। ଚାରିପଟେ ଯେଉଁ ଆମ ରେଡ଼ିଆଲଟା ରହିବା ଦରକାର, ରାତିରେ କେଉଁଠି ଠିଆ ହେଲେ ବି ଲାଇଟ୍ଟା ଜଳିବ। ୟା ବୋଲି ନାହିଁ ଯେ ଆପଣ ଆଉ ଗୁଡ଼ାଏ 10ଟା 15ଟା ଆଇଟମ୍ ପୁରଉଛନ୍ତି। ଯେତେବେଳେ ଏସବୁ ଚିନ୍ତା କରୁଛନ୍ତି, ଜଣେ ଅଭିଜ୍ଞ ମାଲିକକୁ ଡାକିକି ପଚାରିବା କଥା ଯେ ୟା ଉପରେ କ'ଣ କରିବା, କେମିତି କ'ଣ ହେବ। ପ୍ରାକ୍ଟିକାଲ ଗାଡ଼ି ମାଲିକ ଅନୁଭବ କରୁଛନ୍ତି। ଆକ୍ସିଡେଣ୍ଟ କେଉଁଥିରେ ବନ୍ଦ ହେବ, ସେ ଆମକୁ ବସେଇକି କହିଲେ ଆମେ ଅଧିକା ଜାଣିବୁ, କାହିଁକିନା ଆମେ ପ୍ରାକ୍ଟିକାଲ ରାସ୍ତାରେ ଚାଲୁଛୁ, ଆମେ ଚଲାଉଛୁ, ହଜାର ହଜାର ଗାଡ଼ି ଆମ ଅଣ୍ଡରରେ ଚାଲୁଛି। ମୋର ଆମ ସଂଘର 5000 10,000 କଟକ ଭୁବନେଶ୍ୱର ଭିତରେ ଅଛି, ସାରା ଓଡ଼ିଶାରେ 50,000 ଲକ୍ଷେ ଗାଡ଼ି ଚାଲୁଛି। କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି ଆମେ ପ୍ରାକ୍ଟିକାଲ ଜାଣୁଛୁ। ସେଗୁଡ଼ା ଆମ ସହିତ ବସି କଥା ହେବା କଥା। ପ୍ରକୃତ ବିଧାନସଭାରେ ପକେଇଲେ ଆମ କଥା କାମଟା ସହଜରେ ହେବ। ୟା ପରେ ଯଦି ସୁବିଧା ମିଳିବ, ଆମେ ନିଶ୍ଚୟ ଆକୁ ବିଧାନସଭାରେ ଜଣେଇବୁ।